ଥରେ ରିଚାର୍ଜ କଲେ 60 ଦିନ ଚାଲିବ। ଆସିଗଲା ଧମାକାଦାର ଅଫର। ଆଜି ହିଁ କରନ୍ତୁ ମୋବାଇଲ ରିଚାର୍ଜ। ନିଜ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ପ୍ରକାର ରିଚାର୍ଜ ପ୍ୟାକ୍ ଉପଲବ୍ଧ କରାଇଛନ୍ତି ଟେଲିକମ୍ କମ୍ପାନୀଗୁଡ଼ିକ। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଭଳି ବଡ଼ ବଡ଼ କମ୍ପାନୀ ଗ୍ରାହକଙ୍କୁ ସୁବିଧା ଯୋଗାଇ ଦେବାକୁ ଜାରି ରଖିଛନ୍ତି ପ୍ରୟାସ। ବିଶେଷ କରି ଜିଓ ଏହି କ୍ଷେତ୍ରରେ ଆଗରେ ରହିଛି। ଏଣୁ ଜିଓର ୟୁଜର ସଂଖ୍ୟା ମଧ୍ୟ ଅଧିକ। ଏହାପରେ ଦ୍ୱିତୀୟ ସ୍ଥାନରେ ରହିଛି ଏୟାରଟେଲ୍ ଓ ଭୋଡାଫୋନ୍। କିନ୍ତୁ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ କରିବା ପରେ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଗ୍ରାହକଙ୍କ ପାଇଁ ଆଣୁଛି। ବିଏସ୍ଏନ୍ଏଲ୍ ନିକଟରେ ହିଁ ଆରମ୍ଭ କରିଥିଲା 4G ସେବା। ବିଏସ୍ଏନ୍ଏଲ୍ର 4G network ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି। ଏବେ ଭାରତ ସେହିସବୁ ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି, ଯେଉଁମାନେ 4G software ଏବଂ ହାର୍ଡୱେର୍ ନିଜେ ତିଆରି କରିପାରୁଛନ୍ତି। କୁହାଯାଉଥିଲା ଯେ କମ୍ପାନୀ ଚଳିତ ବର୍ଷ ଶେଷ ବେଳକୁ ନିଜର 5G ସେବା ମଧ୍ୟ ଆରମ୍ଭ କରିବ। ତେବେ ତାହା ସମ୍ଭବ ହୋଇପାରିନି। ଏହାପରେ ଭାରତରେ ବିଏସ୍ଏନ୍ଏଲ୍ ନେଟୱାର୍କ ଆହୁରି ବିକଶିତ ହେବା ସହିତ ୟୁଜର୍ସକୁ ହାଇସ୍ପିଡ୍ ଇଣ୍ଟରନେଟ୍ କନେକ୍ଟିଭିଟି ମିଳିବ ବୋଲି ଆଲୋଚନା ହେଉଛି।